ଆଜିଠୁ ଆରମ୍ଭ ହେଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ନନ୍ଦପଡ଼ା ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରୁ ବରପିତା ଆଡମ୍ବର ସହକାରେ ବାଜା ଧ୍ୱଜା ନେଇ କନ୍ୟାପିତାଙ୍କ ଘରେ ପହଞ୍ଚିବା ପରେ କରାଯିବ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ସନ୍ଧ୍ୟା 8ଟାରେ ସପ୍ତଋଷିଙ୍କ ଗହଣରେ ନନ୍ଦପଡ଼ାବାସୀ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜିବାକୁ ବାଜା ଧ୍ୱଜା ସହ ବାହାରିବେ। ସମ୍ବଲପୁର ଗୋଲବଜାର ଏବଂ ବୁଢ଼ାରାଜା ଦେଇ କନ୍ୟାପିତାଙ୍କ ବାସଭବନ ସହଯୋଗ ନଗରରେ ଏମାନେ ପହଞ୍ଚିବେ। ସେଠାରେ ଉଭୟ ପକ୍ଷର ସହମତିରେ ଶାଳପତ୍ର ବିଡ଼ା ଦେଇ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ କରାଯିବ।
ଆମେ କହୁଛୁ, ଶୁଣୁଛୁ ଯେଟା ମୋର୍ ଦେନ୍ 400 ଇୟର୍ସ ହେଇସାରିଲାଣି ଯାତ୍ରା ଆରମ୍ଭ ହେବାର, କିନ୍ତୁ ଏଟାର କୌଣସି ତଥ୍ୟ, ଲିଖିତ ତଥ୍ୟ ନାହିଁ। ପ୍ରଭୁଙ୍କର ଯେଉଁ ମହିମା ଅଛି ଆଉ ତା ସାଙ୍ଗରେ ମାଆଙ୍କ ପାର୍ବତୀଙ୍କର ମିଳନ, ବାହାଘର ହେଇକରି ଯେଉଁ ଗଣ୍ଠାଳ ହେଇକରି ଯେଉଁ ନଗର ପରିକ୍ରମା ହୁଏ, ସେଟା ହେଉଛି ସବୁଠୁ ଶୁଭ ଚିହ୍ନ।
ସମ୍ବଲପୁର ସହରର ମହାନଦୀ କୂଳରେ ନନ୍ଦପଡ଼ାରେ ରହିଛି ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିର। କିମ୍ବଦନ୍ତୀ ଅନୁସାରେ ପୁରୀରୁ ଆସିଥିବା ବ୍ରାହ୍ମଣ ଶିବଭକ୍ତ ଦିବ୍ୟସିଂହ ମିଶ୍ରଙ୍କ ପ୍ରଚେଷ୍ଟାରେ ଏହି ମନ୍ଦିର ସ୍ଥାପନ କରାଯିବା ସହ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା। ସେବେଠାରୁ ଏଠାରେ ରୀତିନୀତି ଏବଂ ବିଧିବିଧାନ ସହିତ ଶୀତଳଷଷ୍ଠୀ ଯାତ୍ରା ପାଳିତ ହୋଇଆସୁଛି।
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ନରସିଂହ ନିୟୁତା ହୋଇଥାଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶିବ ଏବଂ ପାର୍ବତୀଙ୍କର ବିବାହଘର ହୋଇଥାଏ, ଯେଉଁଟାକି ରାତ୍ର 4 ଘଣ୍ଟା 30 ମିନିଟ୍ ଗତେ ରାତ୍ର 5 ଘଣ୍ଟା 30 ମିନିଟ୍ ମଧ୍ୟରେ ତାଙ୍କର ହସ୍ତବନ୍ଧନ ହୋଇଥାଏ, ବିବାହ ପାଣିଗ୍ରହଣ ହୋଇଥାଏ। ଏବଂ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଆମର ଶୀତଳ ଷଷ୍ଠୀ ଯାତ୍ରା, ଯେଉଁଟାକି ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ ରାତିରେ ଯେଉଁଟା ବାହାରେ।
ସମ୍ବଲପୁରର ବଡ଼ଯାତ୍ରା ଆଏ ଶୀତଳ ଷଷ୍ଠୀ, ନାଚ ଗୀତ ଥି ଦୁଲକି ଯାଉଛେ ସମ୍ବଲପୁରର ମାଟି। ଶିବ ମହାପ୍ରଭୁ ବିହା ଲାଗି ଉସତ ସମକର ମନ, 9 ତାରିଖ ଦିନ ପଡ଼ିଛେ ଇ ବିହା ଲଗନ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.